ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଦେଶରେ ଚାକିରି କରାଇଦେବା ନାଁରେ ଟଙ୍କା ଠକେଇ। ଗଜପତି ଜିଲ୍ଲା ଡାଳିମପୁର ଗ୍ରାମର ଅନେକ ଯୁବକଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ। ରେଟିନି ଗ୍ରାମର ଯୁବକ ସତ୍ୟନାରାୟଣ ପାତ୍ର ଟଙ୍କା ନେଇଥିଲେ, ଯାଇଥିଲେ ଫେରାର। ସେପଟେ ପାରଳାଖେମୁଣ୍ଡି ପୋଲିସର ତଦନ୍ତ ଜାରି। ଅମିନ ଏବଂ ଆର୍ଆଇ ପ୍ରିଲିମ୍ ପରୀକ୍ଷା ରଦ୍ଦ କଲେ କମିଶନ। ହାଇକୋର୍ଟକୁ ଅବଗତ କଲେ ଆଡଭୋକେଟ୍ ଜେନେରାଲ। ଅଗଷ୍ଟ 1ରୁ ଆରମ୍ଭ ହୋଇଥାନ୍ତା ମେନ୍ ପରୀକ୍ଷା। ପୁନଃ ପରୀକ୍ଷା ସମ୍ପର୍କରେ ଓଏସ୍ଏସ୍ସି ପକ୍ଷରୁ ଖୁବ୍ ଶୀଘ୍ର ଜାରି ହେବ ବିଜ୍ଞପ୍ତି। ବଣାଇ ଅବକାରୀ ବିଭାଗ ପକ୍ଷରୁ ବଣାଇ ବିଜୁ ଛକ ନିକଟରେ ଚଢ଼ାଉ। 30 ଲିଟର ଦେଶୀ ମଦ ସହ ଗୋଟେ ବାଇକ୍ ଜବତ, ଜଣେ ଗିରଫ। ଏୟାର ବ୍ୟାଗ୍ରେ ଯାଉଥିବା ବେଳେ ଦେଶୀ ମଦ ଚାଲାଣ ବେଳେ ଧରିଲା ବିଭାଗ। ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 1ରେ ପାଳିତ ହେବ ସମ୍ବଲପୁରୀ ଦିନ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସମ୍ବଲପୁରୀ ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ। ଭବ୍ୟ ଏବଂ ଆଡମ୍ବରରେ ପାଳନ ପାଇଁ ସାମ୍ବାଦିକ ସମ୍ମିଳନୀରେ ଦିଆଗଲା ଆହ୍ୱାନ। ଜଗତସିଂହପୁର ନୂଆଦା ନିକଟ ମାଛଗାଁ କେନାଲରେ 10 ଫୁଟର ଘାଇ ସୃଷ୍ଟି। ରିକୁନ୍ଦ ଏବଂ ନୂଆଦା ଅଞ୍ଚଳ ବ୍ୟାପକ ଜଳମଗ୍ନ। 20ରୁ ଉର୍ଦ୍ଧ୍ୱ ଘର ପାଣି ଘେରରେ। କଟକ ଜଗତସିଂହପୁରକୁ ଯୋଗାଯୋଗ ବାଧାପ୍ରାପ୍ତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଦେଶରେ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ସାଉଦି ଆରବ ଏବଂ ଦୁବାଇରେ ଭଲ ଦରମାରେ ପ୍ଲମ୍ବର କରେଇଦେବା କହି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଡାଳିମପୁର ଗ୍ରାମର ଅନେକ ଯୁବକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ରେଟିନି ଗ୍ରାମର ଯୁବକ ସତ୍ୟନାରାୟଣ ପାତ୍ର। ତେବେ ଏନେଇ ବହୁ ଦିନ ହେବ ସେ ଫେରାର ହୋଇଯାଇଥିଲେ। ଯୁବକଙ୍କୁ ଦେଉଥିବା fake visa, fake airport ticket ମଧ୍ୟ ଦେଇଥିଲେ। ତେବେ ଏୟାରପୋର୍ଟରେ ଜଣାପଡ଼ିଥିଲା କି ଏହା ଫେକ୍ ବୋଲି। ପୁଣି ଥରେ ପଇସା ଦେବା ପାଇଁ ଡାକି ପ୍ଲାନ୍ ତିଆରି କରିଥିଲେ। ପରେ ପିଲାମାନେ ତାଙ୍କୁ ଧରି ପାରଳାଖେମୁଣ୍ଡି ପୋଲିସକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି।
କିଛି ମୁଁ ସାର୍, ମୁଁ ଜଣା ନାହିଁ ସାର୍।
ସବୁ
ଅମିନ ଏବଂ ଆର୍ଆଇ ପ୍ରିଲିମ୍ ପରୀକ୍ଷା ରଦ୍ଦ କରିଛନ୍ତି କମିଶନ। ଏନେଇ ହାଇକୋର୍ଟକୁ ଅବଗତ କରିଛନ୍ତି ଆଡଭୋକେଟ୍ ଜେନେରାଲ। ଆସନ୍ତା ମେନ୍ ପରୀକ୍ଷାକୁ ବି ବାତିଲ କରାଯାଇଛି। ଅଗଷ୍ଟ 1ରେ ଆରମ୍ଭ ହୋଇଥାନ୍ତା ମେନ୍ ପରୀକ୍ଷା। 2023 ମସିହା ବିଜ୍ଞପ୍ତି ଅନୁଯାୟୀ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀ ପୁନଃ ପ୍ରିଲିମ୍ ପରୀକ୍ଷା ଦେଇପାରିବେ। ପୁନଃ ପରୀକ୍ଷା ସମ୍ପର୍କରେ ଓଏସ୍ଏସ୍ସି ପକ୍ଷରୁ ଖୁବ୍ ଶୀଘ୍ର ଜାରି ହେବ ବିଜ୍ଞପ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କେନ୍ଦ୍ରାପଡ଼ା ଏସ୍ପିଙ୍କର ମନମାନି। ହାଇକୋର୍ଟରେ ହାଜର ନ ହୋଇ ତଳ କର୍ମଚାରୀଙ୍କ ଦ୍ୱାରା ସତ୍ୟପାଠ ଦାଖଲ କରିବା ଘଟଣାରେ ବିରକ୍ତି ପ୍ରକାଶ କରିଛନ୍ତି ହାଇକୋର୍ଟ। ସତ୍ୟପାଠକୁ ଅଗ୍ରାହ୍ୟ କରିବା ସହ ଅଦାଲତଙ୍କ ଆଦେଶକୁ କାହିଁକି ଅବମାନନା କରୁଛ ବୋଲି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ତାଗିଦ କରିଛନ୍ତି ହାଇକୋର୍ଟ। ଏହାସହ ଆଗାମୀ ଶୁଣାଣି ସମୟରେ ଏସ୍ପି ନିଜେ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟରେ ତତ୍କାଳୀନ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ ଦସ୍ତଖତକୁ ଜାଲ କରି 48 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। ତାକୁ ବିରୋଧ କରି କେନ୍ଦ୍ରାପଡ଼ା ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଥିଲା। ଶୁଣାଣି ସମୟରେ ମାମଲାର ସବିଶେଷ ବିବରଣୀ ସତ୍ୟପାଠ ଜରିଆରେ ଦାଖଲ କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କିନ୍ତୁ ଏସ୍ପିଙ୍କ ପରିବର୍ତ୍ତେ ଜଣେ କନିଷ୍ଠ ଅଧିକାରୀ ସତ୍ୟପାଠ ଦାଖଲ କରିଥିଲେ, ଯାହାକୁ କୋର୍ଟ ଗ୍ରହଣ କରିନଥିଲେ ଏବଂ ମାମଲାର ଯେଉଁମାନଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ସେମାନେ କର୍ତ୍ତବ୍ୟରେ ଅବହେଳା କରିବା ଯୋଗୁଁ ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ପରବର୍ତ୍ତୀ ଶୁଣାଣି ସମୟରେ ସତ୍ୟପାଠ ଜରିଆରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
କେନ୍ଦ୍ରାପଡ଼ା ଏସ୍ପି ଏହାର ତଦନ୍ତ କରିବା ପାଇଁ ପଟ୍ଟାମୁଣ୍ଡାଇ ମଡେଲ ପିଏସ୍କୁ ପଠାଇଥିଲେ। ମାମଲା ରୁଜୁ ହେବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ତଦନ୍ତରେ କୌଣସି ଅଗ୍ରଗତି ଘଟିନଥିଲା। ଆକୁ ବିରୋଧ କରି କେନ୍ଦ୍ରାପଡ଼ା ବିକାଶ ପରିଷଦ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ ପ୍ରଥମ ତାରିଖରେ ସିଧାସଳଖ ଭାବରେ କହିଥିଲେ, ଏ ସମ୍ପର୍କରେ ଏସ୍ପି ସତ୍ୟପାଠ ଦାଖଲ କରନ୍ତୁ, 2 ବର୍ଷ ହେଲା କ'ଣ ପାଇଁ ମାମଲା ପଡ଼ି ରହିଛି ଏବଂ ଯେଉଁ ଅଧିକାରୀମାନଙ୍କ ଯୋଗୁଁ, ତଦନ୍ତକାରୀ ଅଧିକାରୀମାନଙ୍କ ଯୋଗୁଁ ମାମଲା ଆଗକୁ ଯାଇପାରି ନାହିଁ, ତାଙ୍କ ବିରୁଦ୍ଧରେ କାହିଁକି କର୍ତ୍ତବ୍ୟରେ ଅବହେଳା ପାଇଁ ପଦକ୍ଷେପ ନିଆନଯିବ। କିନ୍ତୁ କେନ୍ଦ୍ରାପଡ଼ା ଏସ୍ପି ଏହି ଆଦେଶ ପାଇଲା ପରେ ଚତୁରତା ସହ କୋର୍ଟକୁ ଏଡ଼େଇ ଯାଇ ତାଙ୍କର ଜଣେ କନିଷ୍ଠ ଅଧିକାରୀଙ୍କୁ କୋର୍ଟରେ ସତ୍ୟପାଠ ଦାଖଲ କରିବା ପାଇଁ ପଠାଇଥିଲେ ଏବଂ ସତ୍ୟପାଠ ଦାଖଲ ମଧ୍ୟ କରିଥିଲେ, ଯାହାକୁ ମାନ୍ୟବର କୋର୍ଟ ଅଗ୍ରାହ୍ୟ କରିବା ସହିତ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ତାଗିଦ କରିଛନ୍ତି, ଆସନ୍ତା ଅଗଷ୍ଟ 25 ତାରିଖ ସୁଦ୍ଧା କ'ଣ ପାଇଁ କୋର୍ଟ ଅର୍ଡରକୁ ବାରମ୍ବାର ଡିଫାଏ କରାଯାଉଛି ସେ ସମ୍ପର୍କରେ ଏକ୍ସପ୍ଲାନେସନ ଦେବେ। ଏବଂ
ବର୍ତ୍ତମାନ ସମୟରେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ନିୟମକୁ ମାନୁନାହାନ୍ତି ସବ୍ ରେଜିଷ୍ଟ୍ରାରମାନେ। ଏକ ବର୍ଷ ଧରି ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇ ଏବେ ଏକ ଅଚଳାବସ୍ଥା ଦେଖିବାକୁ ମିଳିଛି। ଓଡ଼ିଶା ବିକାଶ ଅଭିଯାନ ପକ୍ଷରୁ ଏକ ଆଲୋଚନା ଅନୁଷ୍ଠିତ ହୋଇଥିବା ବେଳେ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଥିଲେ କି ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ଉପରେ କୌଣସି ପ୍ରତିବନ୍ଧକ ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ କଂଗ୍ରେସ ଏବଂ ବିଜେଡି ନେତାମାନେ ଅପରାଧିକ କାର୍ଯ୍ୟରେ ଜଡ଼ିତ ହେବା ଏବଂ ଦୁଷ୍କର୍ମ ଭଳି ଜଘନ୍ୟ କାର୍ଯ୍ୟରେ ଲିପ୍ତ ହୋଇ ଜେଲ୍ ଯିବା ଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଥିବା ଅଭିଯୋଗ କରି ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିବା ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଏବଂ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ବିରୋଧରେ ଅନୁଗୁଳ ଜିଲ୍ଲା ବିଜେପି ଏବଂ ଜିଲ୍ଲାର ବିଭିନ୍ନ ମୋର୍ଚ୍ଚା ତରଫରୁ ଅନୁଗୁଳ ଟାଉନ ରାଜା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଭକ୍ତଚରଣ ଦାସ, ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ କୁଶ ପୁତଳିକା ଦାହ କରାଯାଇଥିଲା। କଂଗ୍ରେସ ଓ ବିଜେଡି ବିରୋଧରେ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା।
କାର୍ଯ୍ୟ ମାନେ ହେଇଛି ମମତା, ମାନେ ଆପଣ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପ୍ରକାର ସରକାର ଆମର ଆକ୍ସନ୍ ନେଉଛନ୍ତି, ସାଙ୍ଗେ ସାଙ୍ଗେ ଏ କଥାକୁ ନେଇକି ଆଜି ଜେଲରେ ପୁରେଇ ଦେଉଛନ୍ତି। କିନ୍ତୁ ଏ କଥାକୁ ବର୍ଷ ବର୍ଷ ହେଇଯାଇଥିଲେ ମଧ୍ୟ ମମତା ମେହେର ଆଜି ତାର ନ୍ୟାୟ ପାଇପାରିନି। ତେଣୁ ଏ କଥାକୁ
ରାହୁଲ ଗାନ୍ଧୀଙ୍କର ଏବଂ ଭକ୍ତ ଦାସଙ୍କର କୁଶପୁତଳିକା ଦାହ କରାଗଲା। ଯେଉଁ ଦଳ 24 ବର୍ଷ ଓଡ଼ିଶାରେ ଶାସନ କରିଥିଲା, ସେ ଦଳରେ ଯେତେବେଳେ ତାଙ୍କ ସରକାର ଥିଲା, ସେ ସମୟରେ ହଜାର ହଜାର ନାରୀମାନଙ୍କୁ ଦୁଷ୍କର୍ମ କରିବା ସହିତ ଏବଂ
ଜଗତସିଂହପୁର ଜିଲ୍ଲା ନୂଆଦା ନିକଟରେ ମାଛଗାଁ କେନାଲରେ 10 ଫୁଟର ଘାଇ ସୃଷ୍ଟି ହେବା ଫଳରେ ତରିକୁନ୍ଦ ଏବଂ ନୂଆଦା ଅଞ୍ଚଳ ବ୍ୟାପକ ଜଳମଗ୍ନ ହୋଇଥିଲା। କେନାଲ କଡ଼ରେ ଥିବା 20ରୁ ଉର୍ଦ୍ଧ୍ୱ ଘର ପାଣିଘେରରେ ରହିଥିବା ସହ ତରିକୁନ୍ଦ ବଜାରରେ 55 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚାଲିବା ଫଳରେ କଟକ ଜଗତସିଂହପୁରକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିଲା। ତରିକୁନ୍ଦ ବଜାର ମଧ୍ୟରେ ଥିବା ଅନେକ ଦୋକାନରେ ପାଣି ପଶିଥିବା ବେଳେ ପୋଲିସ ଫାଣ୍ଡି, ତରିକୁନ୍ଦ ମେଡିକାଲ, ପଞ୍ଚାୟତ ଅଫିସ ଭିତରେ 5 ଫୁଟର ପାଣି ବୁଡ଼ି ରହିଥିଲା। ଜଳସମ୍ପଦ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘାଇକୁ ମରାମତି କରିବା ପାଇଁ ଜେସିବି ସାହାଯ୍ୟରେ ବାଲିବସ୍ତା ସହିତ ରବରର ଚାଦର ଏବଂ ବାଉଁଶ ଖୁଣ୍ଟି ପୋତି ଘାଇ ହୋଇଥିବା ବନ୍ଧକୁ ମଜବୁତ ଭାବେ ଘାଇକୁ ମରାମତି କରାଯାଇଛି। ବର୍ତ୍ତମାନ ଉକ୍ତ ଅଞ୍ଚଳର ଲୋକଙ୍କ ମନରେ ଥିବା ଭୟ ଦୂର ହେବା ସହିତ ଉକ୍ତ ଅଞ୍ଚଳରୁ ପାଣି କମିବାରେ ଲାଗିଛି।
ଭାଇ, ଏଇ ଯେଉଁ ଆମର ମାଛଗାଁ କେନାଲ ବନ୍ଧଟା ଭାଙ୍ଗି ଯାଇଛି, ସେଥିପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ଯାହା ଚାଉଳ ବାଉଳ ସବୁ ଏଠି ଡିଲର ମାନେ ରଖିଥିଲେ, ସେ ସବୁ ପୁରା ନଷ୍ଟ ହେଇଯାଇଛି। ମିନିମମ୍ 40 ବସ୍ତା ଉପରକୁ ସବୁ ନଷ୍ଟ ହେଇଯାଇଛି।
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ରାସୋଳ ସେକ୍ସନ ବାଗଧୁରିଆ ଗ୍ରାମରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ବାଗଧୁରିଆ ଗ୍ରାମର କରୁଣାକର ଦେହୁରୀ, ଝୁଲଣ ଦେହୁରୀ, ଶଶୀ। ତେବେ ମୃତକଙ୍କ ମଧ୍ୟରୁ 2 ଜଣ ମହିଳା ଥିବାବେଳେ ଜଣେ ପୁରୁଷ ଥିବା ସୂଚନା ମିଳିଛି। ତେବେ ସେମାନେ ଆଜି ସକାଳେ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ମୃତ ବ୍ୟକ୍ତିଙ୍କ ଶବ ରଖି ପୁରୁଣା କଟକ ସମ୍ବଲପୁର ରାସ୍ତା 7 ମାଇଲ ଛକରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ହିନ୍ଦୋଳରେ ପ୍ରତ୍ୟେକ ଦିନ ହାତୀ ମଣିଷ ମଧ୍ୟରେ ଲଢ଼େଇ ହେଉଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ ବୋଲି ବନ ବିଭାଗ ନେଉନଥିବା ଏବଂ ରାଜ୍ୟ ସରକାର ମଧ୍ୟ କର୍ଣ୍ଣପାତ କରୁନଥିବା ନେଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ସେପଟେ ଭୟଭୀତ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି ହିନ୍ଦୋଳବାସୀ। ଘରୁ ବାହାରିଲେ ହାତୀ ଆକ୍ରମଣର ଭୟ ରହୁଛି। ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଏକ ଶିଶୁକୁ ସାଧାରଣ କୁଣ୍ଡେଇ ଦେବା କାରଣରୁ ପରିବାର ଲୋକେ ଡାକ୍ତରଖାନାକୁ ଦେଖାଇବା ପାଇଁ ନେଉଥିବା ବେଳେ ଡାକ୍ତର ତାଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା ଘଟଣା ବଣେଇରେ ଏବେ ଚର୍ଚ୍ଚା ଜୋର ଧରିଛି। ବଣାଇ ସହର ଜଗନ୍ନାଥପୁର ବସ୍ତିର ଚିନ୍ମୟୀ ଜେନାଙ୍କ 4 ବର୍ଷର ଶିଶୁକନ୍ୟାଙ୍କୁ ଗତ 29 ତାରିଖ ଦିନ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। ଶିଶୁର ପିଠିରେ ଏକ ପୋକ ଚାଲିଯିବା ପରେ କୁଣ୍ଡେଇ ହେଉଥିବା ନେଇ ଡାକ୍ତରଙ୍କ ପାଖକୁ ଯାଇଥିଲେ, କିନ୍ତୁ ଚିକିତ୍ସାଳୟରେ ଥିବା ଡାକ୍ତର ଲିକୁନ ମହାପାତ୍ର ଶିଶୁକୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଥିଲେ। ପରେ ଘଟଣା ଜଣାପଡ଼ିଥିଲା। ପ୍ରଚାରିତ ହେବା ପରେ ଚିନ୍ମୟୀଙ୍କୁ ଗତକାଲି ଡାକି ସମ୍ପୃକ୍ତ ଡାକ୍ତର ଜଣକ କ୍ଷମା ମାଗି ଦେଇଥିବା ବେଳେ ପ୍ରେସ୍କ୍ରିପ୍ସନ ଚିରି ଦେଇଛନ୍ତି ଏବଂ ଅନ୍ୟ ଏକ ପ୍ରେସ୍କ୍ରିପ୍ସନ ଦେବା ସହ ଆଉ 2ଟି ଡୋଜ୍ ନେବା ପାଇଁ ମଧ୍ୟ କହିଥିଲେ। ଏବେ ଡାକ୍ତର ଦୋଷ ଛଡ଼ାଇବା ପାଇଁ ଚେଷ୍ଟା କରୁଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏବେ ଶିଶୁର ଅବସ୍ଥା ଠିକ୍ ନଥିବାରୁ ରାଉରକେଲା ଦେଖାଇବା ବ୍ୟତୀତ ଅନ୍ୟ ଉପାୟ ନଥିବା ଚିନ୍ମୟୀ କହିଛନ୍ତି।
ଦେଖେଇବା ପାଇଁ ତ ଦେଖେଇବାରୁ ସେ ଇଞ୍ଜେକ୍ସନ୍ ଲେଖିଦେଲେ। ଯେତେବେଳକୁ ସେଇ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମେଡ଼ିସିନ ଷ୍ଟୋରକୁ ଯେତେବେଳେ ଗଲୁ, ସେମାନେ କହିଲେ ଆଉ କୁକୁର ଚାବିଛି କି? ତ ଆମେ କହିଲୁ ନା, କୁକୁର ଚାବିନି। ତଥାପି ସେମାନେ କୁକୁର ଇଞ୍ଜେକ୍ସନଟା ଝିଅକୁ ଦେଇଦେଲେ। ଦେଇସାରିବାରୁ ତାପରେ ଆମେ ଡକ୍ଟର ପାଖକୁ ଗଲୁ। ଡକ୍ଟର ପାଖକୁ ଗଲାବେଳକୁ ସିଏ କହିଲେ ଆଉ ମୁଁ ଭୁଲରେ ଦେଇଦେଇଛି, ଆଉ ମୁଣ୍ଡରେ ସେ ହାତ ଦେଲେ।
ସ୍ୱାମୀଙ୍କ ପରେ ଥାନାରେ ପତ୍ନୀଙ୍କ ଅଭିଯୋଗ। ଯାଜପୁର ଜେନାପୁର ଥାନାରେ ଅଭିଯୋଗ କଲେ ବିଜେପି ସଂଖ୍ୟାଲଘୁ ସେଲର ସଭାପତି ସିକନ୍ଦର ଅଲିଙ୍କ ପତ୍ନୀ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନାମରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ବିଧାୟକ ଗାଳି ଦେବା ସହ ଧମକ ଦେଉଛନ୍ତି। ଏବେ ମୋ ସ୍ୱାମୀ ପରିବାର ଲୋକଙ୍କ ଜୀବନ ଉପରେ ବିପଦ ରହିଥିବା କହିଛନ୍ତି। ଆମକୁ ସୁରକ୍ଷା ଯୋଗାଇ ଦିଆଯାଉ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି, ସେ କୌଣସି ମହିଳାଙ୍କ ଉପରେ ଅତ୍ୟାଚାର ହେବାକୁ ଦେବେନି। ସରକାର ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି ସିକନ୍ଦରଙ୍କ ପତ୍ନୀ। ତେବେ ସିକନ୍ଦର ଧର୍ମଶାଳା ତହସିଲ ଅଧୀନ ରାହାଡ଼ପୁର ଅଞ୍ଚଳରେ ଏକ କଳାପଥର ଖାଦାନ ନିଲାମ ନେଇଛନ୍ତି। ଗତ 18 ତାରିଖରେ ସେ ରାହାଡ଼ପୁର ଅଞ୍ଚଳକୁ ଯାଇଥିଲେ, ମାତ୍ର ସେଠାରେ ସ୍ଥାନୀୟ ଲୋକେ ତାଙ୍କୁ ତାଙ୍କ ସହ ଯାଇଥିବା ଲୋକଙ୍କୁ ଦୀର୍ଘ ସମୟ ଧରି ଅଟକ ରଖି ମାଡ଼ ମାରିଥିଲେ। ଏପରିକି ତାଙ୍କର 2ଟି ମୋବାଇଲ ଫୋନ୍କୁ ଛଡ଼ାଇ ନେଇଥିଲେ। ପରେ ଜେନାପୁର ପୋଲିସ ଖବର ପାଇ ସେମାନଙ୍କୁ ଉଦ୍ଧାର କରି ଧର୍ମଶାଳା ଡାକ୍ତରଖାନାକୁ ଆଣିଥିଲେ ଏବଂ ଖବର ପାଇ ସିକନ୍ଦରଙ୍କ ପତ୍ନୀ ସେଠାରେ ପହଞ୍ଚିଥିଲେ। ଆକ୍ରମଣ ପଛରେ ବିଧାୟକ ଏବଂ ତାଙ୍କ ସମର୍ଥକଙ୍କ ହାତ ଥିବାରୁ ସେ ବିଧାୟକଙ୍କ ସହାୟତା ଲୋଡ଼ିଥିଲେ, କିନ୍ତୁ ବିଧାୟକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ଧର୍ମକୁ ନେଇ ମଧ୍ୟ ଗାଳି କରିଥିବା ନେଇ ଅଭିଯୋଗ କରିଛନ୍ତି ସିକନ୍ଦର ଅଲିଙ୍କ ପତ୍ନୀ।
କି ତାକୁ ରିକ୍ୱେଷ୍ଟ କଲି କି ମୋ ହଜବେଣ୍ଡକୁ ଛାଡ଼ି ଦିଅନ୍ତୁ ଆପଣ। ସେ ମୋତେ ଆବ୍ୟୁଜ୍ ଲାଙ୍ଗୁଏଜ୍ ୟୁଜ୍ କରି ମୋ କାଷ୍ଟକୁ ଇଣ୍ଡିକେଟ୍ କରିକି ମୋ ସାଙ୍ଗେ ମିସବିହେଭ୍ କଲେ। ତାପରେ ମୁଁ ବାଧ୍ୟ ହେଇକି ତାପରେ ମୋତେ ଡାକିଲେ କି ଆପଣ ମୋ ଅଫିସକୁ ଆସନ୍ତୁ, କଥାବାର୍ତ୍ତା କରିବୁ। ତୁ ମୋ ଅଫିସକୁ ଆସ, କଥାବାର୍ତ୍ତା କରିବା। ମୁଁ ଅଫିସ ନ ଯାଇ ଅଗେନ୍ ମୁଁ ପୁଣି ଜେନାପୁର ଥାନା ଆଡ଼କୁ ଗଲି। ଗଲାବେଳକୁ ମୋର ସେଇ ଟାଇମ୍ରେ ହଜବେଣ୍ଡଙ୍କର କଲ୍ ଆସିଲା, ତ କେଉଁଠି ଅଛ? ମୁଁ କହିଲି ମୁଁ ଏଇଠି ଅଛି ଜେନାପୁର ପାଖରେ। ତାପରେ ତାଙ୍କ ସାଙ୍ଗେ ମୋର ଦେଖା ହେଲା। ଦେଖା ହେଲା ପରେ ତାଙ୍କୁ ସେମାନେ ହେଲ୍ଥ ସେଣ୍ଟର ନେଇକି ଗଲେ। ସେଠିର ଯେଉଁ IIC ଥିଲେ ସେ ମ୍ୟାଡ଼ାମ୍ ତ ବହୁତ ମିସବିହେଭ୍ କଲେ ଆମ ସାଥିରେ। ଯେତେବେଳେ ମୋ ହଜବେଣ୍ଡ ସାଙ୍ଗରେ କଥା ବି ହେଉଛି, ଧକ୍କାମ ଧୁକ୍କା।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିଗଡ଼ ବଜାରସ୍ଥିତ ଏକ ସାଇକେଲ ଦୋକାନୀଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ଫେରାର ହୋଇଗଲେ ଦୁଇ ଦୁର୍ବୃତ୍ତ। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ସାଇକେଲ ଦୋକାନୀ ରମେଶ ଚନ୍ଦ୍ର ସାହୁଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଢେଙ୍କିଗଡ଼ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ସଦର ଥାନା କଙ୍କଡ଼ାହାଡ଼ ଗ୍ରାମରେ ବଧୂ ହତ୍ୟା ଅଭିଯୋଗ। ମୃତ ମହିଳାଙ୍କୁ ସ୍ୱାମୀ, ଶାଶୁ, ଶ୍ୱଶୁର ମିଳିତ ଭାବେ ତଣ୍ଟି ଚିପି ହତ୍ୟା କରିଥିବା ମହିଳାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। କାମାକ୍ଷାନଗର ରେକୁଳା ଗ୍ରାମର ସର୍ବେଶ୍ୱର ବିନ୍ଧାଣୀ ଝିଅ ପ୍ରତିମାକୁ 12 ବର୍ଷ ତଳେ ସଦର ଥାନା କଙ୍କଡ଼ାହାଡ଼ ଗ୍ରାମର ମାୟାଧର ମହାରଣାଙ୍କ ପୁଅ ଗୌରାଙ୍ଗ ସହିତ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବିବାହର 3 ବର୍ଷ ପରେ ପରିବାରରେ ଟଙ୍କା ପଇସାକୁ କେନ୍ଦ୍ର କରି କଳହ ଆରମ୍ଭ ହୋଇଥିଲା। ପ୍ରତିଦିନ ଘରେ କଳିଝଗଡ଼ା ଚାଲିଥିବା ବେଳେ ପୂର୍ବରୁ ଏହା ପଞ୍ଚାୟତ ପର୍ଯ୍ୟନ୍ତ କଥା ଯାଇ ମୀମାଂସା କରାଯାଇଥିଲା। ଗତକାଲି ରାତିରେ ପ୍ରତିମାଙ୍କୁ ତାଙ୍କ ସ୍ୱାମୀ, ଶ୍ୱଶୁର ଏବଂ ଶାଶୁ ତଣ୍ଟି ଚିପି ହତ୍ୟା କରିଥିବା ନେଇ ପ୍ରତିମାଙ୍କ ବାପଘର ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ସେପଟେ ସଦର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
ଥିନି ଆମେ ଆସିକି ଏଇନୁ ପହଞ୍ଚିଲୁ, ଆପଣ ଆସନ୍ତୁ। ଆମେ ଆସିକି ଦେଖିଲୁ ଯେ ଏଇଠି ତାଙ୍କର ତ ଲାଶ ପଡ଼ିଛି, ଆଉ ଝିଅର ବି ମୁହଁ ଫୁହଁ ସବୁ ଫୁଲି ଫୁଲା ଯାଇଛି, ଯେମିତି ମାଡ଼ ହେଲା ଭଳିଆ। ସେଇଆ ଦେଖିଲୁ। ୟା ପୂର୍ବରୁ ବି ଆମର ପଞ୍ଚାୟତରେ ବସିକି ଆମେ ବି ବିଚାର କରି।
ଥାନାରେ 2-3 ଥର କୁହାହେଇଛି, 3-4 ଥର ଯାଇକିରି ସେଠି ବି ମାନିଲାନି। ପୋଲିସ ଅଫିସର ମାରିଲେ ତାଙ୍କୁ, ତଥାପି ମାନିଲାନି। ହେଠୁ ଶେଷ ବେଳକୁ ଛୁଆଙ୍କୁ ପାଠ ପଢ଼େଇଲାନି, ତାଙ୍କୁ ବର୍ଷ ମାନେ ବର୍ଷେ କାଳ ରଖିଲା ଘରେ। ହେଠୁ କେତେ ପାଟିତୁଣ୍ଡ ନିର୍ଯାତନା, ଖାଇବା ପିଇବାକୁ ବି ଦିଏନି। ଏମିତିଆ ସେ ଏତେ ଗଣ୍ଡଗୋଳ, ମଦ ପିଇକି ଖାଲି ପଇସା।
ସମାଧାନ ହେଇପାରିଲାନି। ତାପରେ ବି ଆମେ ଆଇନ ଆଶ୍ରୟ ନେଇଥିଲୁ, ଯେହେତୁ ସେଇ ସଦର ଥାନାରେ ତା ଏଠି ବି ଲିଖିତ ଆକାରରେ ବହୁତ ସୁଝାସୁଝା ବୁଝାସୁଝା କରିଲା ପରେ ବି ସେ ତାଙ୍କର ବହୁତ ଆହୁରି ବଢ଼ିଗଲା, ମାନେ ଟୋଟାଲି ଭୟ ଟୋଟାଲି ହେଲାନି, ଯେଉଁଥିପାଇଁ କି ଆଉ ଧୀରେ ଧୀରେ।
ପିଲାଙ୍କୁ ଡେରିରେ ମଧ୍ୟାହ୍ନ ଭୋଜନ ଦେବାକୁ ନେଇ ସ୍କୁଲରେ ହଙ୍ଗାମା କରିଛନ୍ତି ଅଭିଭାବକ। ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଜୁନାପାଣି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ପରିଚାଳନା କମିଟି ବୈଠକ ଡାକିଥିଲେ ପ୍ରଧାନ ଶିକ୍ଷକ। ତେବେ କମିଟି ସଭାପତି, ସଦସ୍ୟ ଏବଂ ସ୍କୁଲରେ ଅପରାହ୍ନ 2 ଘଣ୍ଟାରେ ପହଞ୍ଚିଥିଲେ ପ୍ରଧାନ ଶିକ୍ଷକ, କିନ୍ତୁ ସେହି ସମୟ ପର୍ଯ୍ୟନ୍ତ ସ୍କୁଲକୁ ଆସିନଥିଲେ। ଏହି ସମୟରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇନଥିବା ଅଭିଯୋଗ କରିଥିଲେ। ଏସ୍ଏମ୍ସି ସଦସ୍ୟ ଏନେଇ ତଦନ୍ତ କରିବାରୁ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଥିବାବେଳେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଖାଇବାକୁ ଦେଇନଥିବା ଜାଣିପାରିଥିଲେ। କାରଣ ଭାତ ରନ୍ଧା ସରିଥିଲେ ମଧ୍ୟ ପନିପରିବା ନଥିବାରୁ ତରକାରୀ ରନ୍ଧାଯାଇନଥିଲା। ବୁଧବାର ହେତୁ ନିୟମ ଅନୁସାରେ ଅଣ୍ଡା ଦେବା କଥା, ସେଇଟା ମଧ୍ୟ ରନ୍ଧାଯାଇନଥିଲା। ଏସ୍ଏମ୍ସି ସଦସ୍ୟ ଏବଂ ଅଭିଭାବକ ଏନେଇ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ କରିବାରୁ ଛୁଟିରେ ଥିବା କହିଥିଲେ। ସମସ୍ତେ ଏନେଇ ଅସନ୍ତୋଷ ଜାହିର କରିଥିଲେ। ପ୍ରତ୍ୟେକ ଦିନ ଏପରି ଅବ୍ୟବସ୍ଥା ହେଉଥିବା ନେଇ ସ୍କୁଲ କମିଟି ସଦସ୍ୟ, ଅଭିଭାବକ ଓ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ମୋର୍ ନାଁ ପ୍ରମାନନ୍ଦ ମାଝୀ। ଇଏ ଆମର ଜୁନାପାଣି ବିଦ୍ୟାଳୟର ବର୍ତ୍ତମାନର ଚେୟାରମ୍ୟାନ୍ ଅଛି ମୁଁ। ଆଉ ଆଜି ମୁଁ ଖବର ପାଇଲି, ପ୍ରାୟତଃ ହେନ୍ତେ ହେସି ବଲନୁ। ଆଜି ମୁଁ ପ୍ରାୟ ଖବର ପାଇଲି ଯେ ଯେହେତୁ ଭାତ ରନ୍ଧା ହେଇଛେ, ସବଜି ନାଇଁନ। ତାପରେ ମୁଇଁ ଜାଣବା ଲାଗି ପାଇଲାକେ ଆସିଲି ଆରୁ ହେଡ଼େ ଆଜ୍ଞାକୁ କଲ୍ କଲି।
ଯୋଉ ସେ ହେନ୍ତା କହି କହି ଆଜ୍ଞା ପୁରା 2 2:30 3 ବାଜି ଗଲାନେ ବି ପିଲା ଛୁଆ ନାଇଁ ଖାଇବାର୍ ଥାଏ। ତାପରେ ଛୁଆମାନକେ ଯଦି କାହାକେ ଝାଡ଼ା ଲାଗଲା ବି ଲେଟ୍ରିନ୍କେ ତାଲା ଦିଆହେଇଛି। କେତେ ଲାଗି ତାଲା ଦେଇଛନ୍ ଯେ ଆମର ହେଡ଼ମାଷ୍ଟର ଜାନବେ। ଫିଲ୍ଡ ଗୋଟେ ବି ଅଛେ ଯେ କେନ୍ ଆଡ଼କେ ଝାର ଜୁର୍ ସବୁ ଆଡ଼କେ ଇତି ଘାସ ମରାମରି ଟିକେ ମାରଲେ କେନ୍ ଆଡ଼କେ ପିଲା ଛୁଆ ଏକ ବି ଯାଏତେ, ଏକ ଯିବା ଲାଗି ବି ଇଟା ଡରି ମରୁଛନ୍ ପିଲା ଛୁଆ। ହେଁ, ଏତ୍କି ଅସୁବିଧା।
1ଟା 40 ମିନିଟ୍ ସମୟରେ ପହଞ୍ଚିଲେ ଗାଁ ସାରା ଲୋକ ସମସ୍ତେ ଆସିକରି ମୋତେ ମାରପିଟ କରିବା ଲାଗି ସେମାନେ ଉତ୍ତ୍ୟକ୍ତ ଥିଲେ। ଆଉ ସେତ୍କି ବେଳେ ମୁଁ ଯେତେବେଳେ ରୋଷେଇ କରି କରି 2:20ରେ ରେଡ଼ି ହେଇଗଲା ପ୍ରେସର କୁକର୍ରେ, 2:20ରେ ଆମ ସ୍କୁଲରେ ଗ୍ୟାସ୍ରେ ରୋଷେଇ ହେଉଛି ପ୍ରେସର କୁକର୍ରେ।
ବାଙ୍କି ବ୍ଲକ ଓସ୍ତିଆ ପଞ୍ଚାୟତ ଆନନ୍ଦପୁର ଗାଁ ଛକରୁ କଦବାଡ଼ି ପଞ୍ଚାୟତକୁ ସଂଯୋଗ ରହିଥିବା ମୁଖ୍ୟ ଗ୍ରାମାଞ୍ଚଳ ରାସ୍ତା ମରାମତି କାମ ଅତି ନିମ୍ନମାନର କରାଯାଇଥିବା ଅଭିଯୋଗ ହୋଇଛି। ଏହା ଆରଡି ବିଭାଗ ପକ୍ଷରୁ ନିକଟରେ ମରାମତି କାମ ସମ୍ପନ୍ନ ହୋଇଥିଲା। ଏବେ ଦିନ କେଇଟା ମଧ୍ୟରେ ପିଚୁ ଉଠି ବଜୁରି ଦିଶିଲାଣି। ସେପଟେ ରାସ୍ତା କଡ଼ରେ ଏଷ୍ଟିମେଟ୍ ଅନୁଯାୟୀ ପଡ଼ିପାରିଲା ନାହିଁ ଆବଶ୍ୟକୀୟ ମାଟି କି ମୋରମ, ଯେଉଁଥିପାଇଁ ରାସ୍ତାର ଆୟୁଷକୁ ନେଇ ଉଠିଛି ପ୍ରଶ୍ନବାଚୀ। ତୁରନ୍ତ ସଠିକ୍ ଢଙ୍ଗରେ ରାସ୍ତା ମରାମତି କାମ ସମ୍ପନ୍ନ କରିବା ସହିତ ନିମ୍ନମାନରେ ରାସ୍ତା ମରାମତି କାମର ଉଚ୍ଚସ୍ତରୀୟ ତଦନ୍ତ ଦାବି ଜୋର ଧରିଛି।
ଖଣ୍ଡେ ରାସ୍ତା ହଉଛି, ଖଣ୍ଡେ ନାହିଁ। ଯେତେକ ଲୋକ ଦେଖିବେ ଏଇ ଖଣ୍ଡକ ହଉଛି, ଆର ଖଣ୍ଡ ନାହିଁ। ଆଉ କ'ଣ ଏ ରାସ୍ତା କେମିତି ପୂର୍ଣ୍ଣାଙ୍ଗ ପ୍ରାପ୍ତି ହଉ, ଲୋକ କେମିତି ସୁରୁଖୁରୁରେ ଯାଆନ୍ତୁ।
ଗଲା ପରେ ରୋଡ଼ ବି ଟିକେ ମୋଟା ହେଇନି। ତାଥିରେ ଯେଉଁ ମାଟି ଫିଲ୍ଡିଂ କରରେ କରିଛନ୍ତି, ତା ସେ କରୁ ନେଇକି ସରେ କରରେ ପକେଇଛନ୍ତି। ଆଉ ଟିକେ ଅଧିକା ଆଣିକି ମାନେ ବାହାରୁ ପକେଇବା ତାଙ୍କର ହେତିକ ହେଇନି, କରୁ ନେଇକି କରରେ ପକେଇ ଦେଇଛନ୍ତି।
ଢେଙ୍କାନାଳ ସହର ନିକଟରେ ଏକ ହୋଟେଲ ରୋଟାରୀ କ୍ଲବର 50ତମ ସଂସ୍ଥାପନା ଦିବସ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ପିଡିଜି ପୂର୍ବତନ ଜିଲ୍ଲାପାଳ, ସମ୍ମାନିତ ଅତିଥି ଡିଜିଏନ୍ ଇନ୍ଦ୍ରଜିତ ସାହୁ, ଆଇପିଡିଜି ୟଗ୍ସିସ୍ ମହାପାତ୍ର, ଏଜି ହରଗୋବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। ରୋଟାରୀ କ୍ଲବ ସାରା ବିଶ୍ୱରେ କିପରି ସେବା କାର୍ଯ୍ୟ ସହ ବିଭିନ୍ନ କାର୍ଯ୍ୟକ୍ରମ କରୁଛି, ବନ୍ଧୁତ୍ୱ ସ୍ଥାପନ କରିବା ମୁଖ୍ୟ ଉଦ୍ଦେଶ୍ୟ ନେଇ କାମ କରୁଛି, ସେ ବିଷୟରେ ଆଲୋକପାତ କରିଥିଲେ। ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ମହିମା ପତ୍ରିକା ଉନ୍ମୋଚିତ ହୋଇଥିଲା। ଢେଙ୍କାନାଳ ରୋଟାରୀ କ୍ଲବର ପୂର୍ବତନ ସଭାପତି ହରେକୃଷ୍ଣ କର ନୂତନ ସଭାପତି ସାଗରିକା ମିଶ୍ରଙ୍କୁ କାର୍ଯ୍ୟଭାର ହସ୍ତାନ୍ତର କରିଥିଲେ। ଜିଲ୍ଲା ତଥା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ରୋଟାରିଆନ୍ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଇନର ହ୍ୱିଲ୍ର ସମସ୍ତ ସଦସ୍ୟ, ଆରସିସି ଗଜମରା ରୋଟାରାକ୍ଟର ସମସ୍ତ ସଦସ୍ୟ, ଢେଙ୍କାନାଳର ବହିର୍ଭାଗରୁ ଥିବା ଅତିଥିବୃନ୍ଦ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ ବୋଲି ନୂତନ ସଭାପତି ପ୍ରକାଶ କରିଛନ୍ତି।
50 ବର୍ଷ ପଦାର୍ପଣ କରିଥିବା ଦୃଷ୍ଟିରୁ ଚିଫ୍ ଗେଷ୍ଟ ହେଇକି ଆସିଛି ଏବଂ ଏହି କ୍ଲବର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ଢେଙ୍କାନାଳ ପାଇଁ ଯାହା ଜାରି ରଖିଛି, 50 ବର୍ଷ ଧରି ସେବା ଯୋଗାଇ ଦେଇ ଚାଲିଛି, ସେଇ ବିଷୟରେ ଗୋଟେ।
ଏହି ପରିପ୍ରେକ୍ଷୀରେ ବାହାର କ୍ଲବରୁ ବହୁତ ଗେଷ୍ଟ ମାନେ ଆସିଥିଲେ ଏବଂ ଆମର ଢେଙ୍କାନାଳ ରୋଟାରୀ କ୍ଲବ, ଇନରୱିଲ୍ କ୍ଲବର ସବୁ ମେମ୍ବର୍ସ ମାନେ ଆସିଥିଲେ ବହୁତ।
ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 1 ତାରିଖରେ ପାଳିତ ହେବାକୁ ଯାଉଛି ସମ୍ବଲପୁରୀ ଦିନ। ଏଥିପାଇଁ ସମ୍ବଲପୁର ସହର ଚଳଚଞ୍ଚଳ ହୋଇଉଠିଥିବା ବେଳେ ସମ୍ବଲପୁରୀ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସମ୍ବଲପୁର ଏକତା ମଞ୍ଚ ପକ୍ଷରୁ ଗଙ୍ଗାଧର ମଣ୍ଡପରେ ସମ୍ବଲପୁରୀ ଦିନକୁ ଭବ୍ୟ ଏବଂ ଆଡମ୍ବରରେ ପାଳନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଜୁଲାଇ 31 ତାରିଖ ଏବଂ ଅଗଷ୍ଟ 1 ତାରିଖ 2 ଦିନ ଧରି ସମ୍ବଲପୁରୀ ଦିନ ପାଳନ କରାଯିବ ବୋଲି ସୂଚନା ଦିଆଯାଇଛି। ସମ୍ବଲପୁର ଏକତା ମଞ୍ଚ ପକ୍ଷରୁ 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଛି। ଜୁଲାଇ 31ରେ ଝୋଟି, ସମ୍ବଲପୁରୀ ଫ୍ୟାସନ ଶୋ ସହ ବହୁ ପ୍ରତିଯୋଗିତା ହେବାକୁ ଥିବା ବେଳେ ଅଗଷ୍ଟ 1ରେ ଗଙ୍ଗାଧର ମଣ୍ଡପରେ ପଶ୍ଚିମ ଓଡ଼ିଶାର ଅନେକ ଜଣାଶୁଣା କଳାକାର ସମ୍ବଲପୁରୀ ଦିନରେ ସାମିଲ ହେବେ। ଏହାସହ ସମ୍ବଲପୁରୀ ଗୀତ, ନାଚ, କପଡ଼ା ପିନ୍ଧିବା ସହିତ ସମ୍ବଲପୁରୀ ଖାଦ୍ୟର ଆୟୋଜନ କରାଯିବା ନେଇ ସମ୍ବଲପୁର ଏକତା ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି।
କାର୍ଯ୍ୟକ୍ରମ ଆରମ୍ଭ ହେବା। ସମ୍ମାନିତ ଆମେ ତିନିଟା ଗ୍ରୁପ ତିନିଟା ଅଲଗ ଅଲଗ ରଖିଛୁ। ଲାଇଭ୍ ପେଣ୍ଟିଂର ବି କାର୍ଯ୍ୟକ୍ରମ ଅଛେ ଆମର, ଯେନ୍ଟା 10ଟା ଲାଇଭ୍ ପେଣ୍ଟର ଆସିବେ, ସକାଳୁ ତାଙ୍କର କାର୍ଯ୍ୟକ୍ରମ ହେବା। ଆଉ ଆମେ ଯେନ୍ଟା ସମ୍ମାନିତ କରମୁ, ସେଟା ହଉଛି ରୋଶନ ଭରଦ୍ୱାଜ ଆଉ ତାଙ୍କର ମୁନିଆ ପାଣିଗ୍ରାହୀ। ସେମାନେ ସମ୍ବଲପୁରୀ ଭାଷାର ଉପରେ ବହୁତଟେ ରିଲ୍ସ ବନଉଛନ୍, ତାଙ୍କର ବହୁତଟେ ଆଇଟମ୍ କରୁଛନ୍, ଯେନ୍ଟା ସେମାନେ ଅଲଗା ସହରତି ରହିକରି ବି ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍। 2 ନମ୍ବର ଆମର ଜ୍ୟୋତ୍ସ୍ନାମୟୀ ମିଶ୍ର ଯେନ୍ଟା ଅଛନ୍, ଆମେ କହୁଛୁ ଯେ ପହେଲା ମହିଳା ଯିଏକି ତମେ ଡ୍ରାମା ଡାନ୍ସ କରିଥିଲେ ସମ୍ବଲପୁରରେ ଆଗ ମହିଳାମାନେ।
ସମୟ ସରିଛି, ନ୍ୟୁଜ୍ ଆଟ୍ 11କୁ ଏଇଠି ରଖୁଛୁ। ନମସ୍କାର।